ଓଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶାର ଉଦ୍ଯାପନୀ ଉତ୍ସବ ଅଧ୍ୟକ୍ଷ ଅମରେନ୍ଦ୍ର ଦତ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ଜଳେଶ୍ୱର ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସଞ୍ଜିତା ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁବକ ଯୁବତୀମାନଙ୍କୁ ସମାଜରେ ପ୍ରତିଷ୍ଠା କରିବା ସହିତ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ସମ୍ପର୍କରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ କମଳାକାନ୍ତ ଚାନ୍ଦ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ସଫଳତା ବାବଦରେ ବଖାଣିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ସତ୍ମାର୍ଗରେ ଚାଲିବା ପାଇଁ କହିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ତୁଳସୀ କିସ୍କୁ, ଅବସରପ୍ରାପ୍ତ ଶିକ୍ଷକ ରାଧେଶ୍ୟାମ ଜେନା, ରକ୍ତବିନ୍ଦୁର ସଂଯୋଜକ ମଧୁସୂଦନ ସେନାପତି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଓ ଯୁବତୀମାନଙ୍କ ପ୍ରତିଭା ବିକଶିତ କରିବା ପାଇଁ ଏହା ଏକ ବଳିଷ୍ଠ ମାଧ୍ୟମ ବୋଲି ପ୍ରକାଶ କରିଥିଲେ। ଓଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅମରେନ୍ଦ୍ର ଦତ୍ତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ଓଡ଼ିଆ ଅଧ୍ୟାପକ ରମାକାନ୍ତ ଦେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିବା ସହିତ ମଞ୍ଚ ଆହ୍ୱାନ, ଅତିଥି ପରିଚୟ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ମଧ୍ୟରୁ ଜ୍ଞାନେନ୍ଦ୍ରନାଥ ରଣା, ଦେବବ୍ରତ ପ୍ରଧାନ, ଧନଞ୍ଜୟ ଦତ୍ତ, ମଦନ କୁମାର ନାୟକ, ପ୍ରବୀର ପ୍ରମାଣିକ, କବିତା ସେନାପତି, ସନ୍ତୋଷ ପାତ୍ର, କୃଷ୍ଣମୋହନ ଜେନା, ଜୟଦେବ ସେନ ପ୍ରମୁଖ ଶୃଙ୍ଖଳିତ ଭାବରେ ଆଗେଇ ନେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନେ ସମ୍ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଶେଷରେ ଦର୍ଶନଶାସ୍ତ୍ର ବିଭାଗର ଅଧ୍ୟାପକ ମୁରଲୀଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଦେଖନ୍ତୁ, ଜଳେଶ୍ୱର ଗୋଟେ ସବ୍ ଡିଭିଜନ ହେବାର ସବୁ ପ୍ରକାରର ସୁବିଧା ଏଠି ଅଛି। ଲୋକମାନେ ମଧ୍ୟ ବହୁ ଦିନରୁ ଦାବି କରୁଛନ୍ତି ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନ କରାଯାଉ। ଖାଲି ଜଳେଶ୍ୱର ନୁହଁ, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର ଲୋକମାନେ, ପ୍ରାୟ ସମସ୍ତ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ, ଏମାନେ ସମସ୍ତେ ଦାବି କରି ଆସୁଛନ୍ତି ଯେ ଜଳେଶ୍ୱରରେ ଗୋଟେ ସବ୍ ଡିଭିଜନ ହଉ। କିନ୍ତୁ ଗତ 25 ବର୍ଷ ଧରିକି ରାଜ୍ୟ ସରକାର ଏଇଟା ଶୁଣି ନାହାନ୍ତି, ଶୁଣୁନାହାନ୍ତି। ଆସନ୍ତାକାଲି କ୍ୟାବିନେଟ୍ ବୈଠକ ହେଉଛି। ଆମେ ଜଳେଶ୍ୱରବାସୀଙ୍କ ପକ୍ଷରୁ ଏବଂ ଉତ୍ତର ବାଲେଶ୍ୱରର ଜନସାଧାରଣଙ୍କ ପକ୍ଷରୁ ଆମେ ଦାବି କରିବାକୁ ଚାହୁଁଛୁ ଯେ ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ଏ ସଂକ୍ରାନ୍ତରେ ଆମର ଯିଏ ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ, ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଜଳେଶ୍ୱରକୁ ସବ୍ ଡିଭିଜନ କରିବା ସହିତ ବାଲେଶ୍ୱରରେ RDC office ପ୍ରତିଷ୍ଠା କରିବା ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିବା, ଇଏ ମଧ୍ୟ ଉଲ୍ଲେଖ କରିକି ଗୋଟେ ଚିଠି ଲେଖିଛନ୍ତି ନବଜ୍ୟୋତି ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ। ଆମେ ସାମ୍ବାଦିକ ସମ୍ମିଳନୀ ଜଳେଶ୍ୱରରେ ଆମେ ଏଇ ଦାବି କରୁଛୁ, ଯେହେତୁ ଆମର ଏଠିକାର ବିଧାୟକ ହେଉଛନ୍ତି ମନ୍ତ୍ରୀ, ତେଣୁ ଏଇ ଯେଉଁ କ୍ୟାବିନେଟ୍ ବୈଠକ କାଲି ହେଉଛି, ଆମ ମାନ୍ୟବର ମନ୍ତ୍ରୀ ଆସନ୍ତାକାଲିର କ୍ୟାବିନେଟ୍ ବୈଠକରେ ଏଇ କଥା ଉଠାନ୍ତୁ ଏବଂ ଜଳେଶ୍ୱରବାସୀ, ଉତ୍ତର ବାଲେଶ୍ୱରବାସୀଙ୍କୁ ଗୋଟେ ନୂଆ ବର୍ଷର ଭେଟି ଦିଅନ୍ତୁ ଯେ ଜଳେଶ୍ୱର ସବ୍ ଡିଭିଜନ ହେଲା ବୋଲି।